ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ, ଡାକ୍ତରଙ୍କ ଅଭାବ ସାଙ୍ଗକୁ କର୍ମଚାରୀଙ୍କ ଅଭାବ। କିଛିଦିନ ତଳେ ଡାୟାଲିସିସ୍ ଚାଲିଥିବା ବେଳେ ବିଦ୍ୟୁତ୍ କଟିଯିବାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ମେଡିକାଲରେ କିପରି ଚାଲିଛି ରୋଗୀ ସେବା, ଦେଖନ୍ତୁ ଏହି ରିପୋର୍ଟ।
ମେଡିକାଲରେ ରୋଗୀଙ୍କ ଲମ୍ବା ଲାଇନ୍, ହେଲେ ଡାକ୍ତରଙ୍କ ଅଭାବ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଡାକ୍ତରଙ୍କ ସହ ସାକ୍ଷାତ ହୋଇପାରୁଛି। ଅଧିକାଂଶ ସମୟରେ ଟାଇମ୍ ଓଭର ହୋଇଯାଉଥିବା କହି ଡାକ୍ତର ଚାଲିଯାଉଛନ୍ତି। ଫଳରେ ରୋଗୀମାନେ ହଇରାଣ ହେବା ସହ ଘରୋଇ ନର୍ସିଂହୋମ୍ ଯିବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲାରେ ଡାକ୍ତର ସଂଖ୍ୟା 162 ଅନୁମୋଦିତ ଥିବାବେଳେ ଅଛନ୍ତି ମାତ୍ର 58 ଜଣ ଡାକ୍ତର।
ବେଶୀ ହଇରାଣ ହେଉଛୁ ଆଉ ଏ ତ ଏବେ ରୋଗୀ ବେଶୀ ରୋଗ ହେଉଛି, ଠିଆ ହେଇପାରୁନୁ, ଗୋଡ଼ ହାତ ଘୋଳି ବିନ୍ଧି ହେଉଛି, ବେଗେ ଟିକେ ହେଲା ବେଳକୁ ହେଇପାରୁନି, ନମ୍ବର ତାପରେ ଲାଗୁଛି, ଡକ୍ଟର ଟିକେ ଜାମ୍ ଅଛନ୍ତି, ଡକ୍ଟର ପାଖରେ ରୋଗୀ।
କହିବାଟା ଆସିକି ଖାଲି ପେଟରେ ଆସିକି ବର୍ତ୍ତମାନ ମେଡ଼ିକାଲରେ ଠିଆ ହେଇଛି, ଡାକ୍ତର ସେ କୌଣସି ରିପୋର୍ଟ ଦେଇପାରୁନି, କୌଣସି ବ୍ଲଡ଼ ଚେକ୍ ହେଇପାରୁନି କି ମେଡ଼ିସିନ ମିଳିବାର ନାହିଁ। ଆଉ ବ୍ଲଡ଼ ଚେକ୍ ହେଇପାରୁନି କି ଡାକ୍ତର ସହିତ ଦେଖା ମିଳିପାରୁନି। ଟାଇମ୍ ଓଭର ହେଉଛି, ଡାକ୍ତର କେମିତି ଅଛନ୍ତି ଜାଣିପାରୁନୁ, ଆମେ ବାହାରେ ଠିଆ ହେଇକି ରହିଛୁ, ଡାକ୍ତରଙ୍କୁ ଦେଖା ମିଳିପାରୁନି ମଧ୍ୟ।
ଏତିକିରେ ସରିଯାଇନି ସମସ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ସେମାନଙ୍କ ପାଇଁ ଚାରୋଟି ନିରାମୟ ସେଣ୍ଟରର ଆବଶ୍ୟକତା ଥିବାବେଳେ ଅଛି ମାତ୍ର ଗୋଟିଏ ନିରାମୟ ସେଣ୍ଟର। ସେପଟେ ନିଦାନ ବିଭାଗରେ ଅଛନ୍ତି ମାତ୍ର 6 ଜଣ କର୍ମଚାରୀ। ଏହାସହ ବିଦ୍ୟୁତ୍ କଟିଗଲେ ଜେନେରେଟର ଚଳାଇବାକୁ କେହି କର୍ମଚାରୀ ନଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ଆମେ ଏଡିଏମ୍କୁ ଅବଗତ କରାଇଥିଲୁ। ଡାକ୍ତର ନିଯୁକ୍ତି ବିଷୟରେ କିଛି କହିପାରିବେନି ବୋଲି ସେ କହିଥିଲେ।
ଡାକ୍ତର ତ ୟୁଜୁଆଲି ସବୁଆଡ଼େ ସର୍ଟେଜ୍ ଅଛି ଏବଂ ବି ଏଠି ବି ଯେତିକି ଅଛି ଏବଂ କିଛି ବି ଯେଉଁ ରିକ୍ରୁଟମେଣ୍ଟ ହେଇକି ଆସୁଛନ୍ତି, କିଛି ପିଜି କରିବା ପାଇଁ ପଳାଉଛନ୍ତି, ଆଉ କିଛି ଯେ ସେମାନେ ବଡ଼ ବଡ଼ ଅନୁଷ୍ଠାନ ସହିତ ଆଟାଚ୍ ହେଇକି ଯାଉଛନ୍ତି। ଆଉ ସେଇଥିପାଇଁ ଏକ ଡାକ୍ତର କ୍ରାଇସିସ୍ ଅଛି। ନିର୍ମଳ କାର୍ଯ୍ୟକ୍ରମରେ ଯେ ପାଞ୍ଚଟି ହେଉଛି ଇଲେକ୍ଟ୍ରିସିଆନ୍, ଚାରୋଟି ପ୍ଲମ୍ବର ପାଇଁ ଆମର ପ୍ରୋଭିଜନ୍ ଅଛି। ଭେରି ସୁନ୍ ଗୋଟେ ସପ୍ତାହ ଭିତରେ ସେ ଏଜେନ୍ସି ନେବ ଏବଂ ସେତିକି ସେ ଇଲେକ୍ଟ୍ରିସିଆନ୍ ଏବଂ ପ୍ଲମ୍ବର ସପ୍ଲାଏ କରିବ।
ଏହାସହ ସମସ୍ୟାର ସମାଧାନ ନେଇ ଆଲୋଚନା କରିବେ ବୋଲି କହିଛନ୍ତି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।